ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ 3 ଦିନ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଦୁର୍ବଳ ହେଉଅଛି ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଆସନ୍ତା 3 ଦିନ ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ଆଲର୍ଟ କରିଅଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର 17ଟି ଜିଲ୍ଲାକୁ ଆଲର୍ଟ କରାଯାଇଅଛି। ସେହିପରି ଉପକୂଳ ଉତ୍ତର ଆଭ୍ୟନ୍ତରୀଣର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 24 ଘଣ୍ଟାରେ ଦୁର୍ବଳ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ସଦୃଶ ଲଘୁଚାପ। ଦୁର୍ବଳ ହେଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ବର୍ଷା, ଘଡ଼ଘଡ଼ି, ବିଜୁଳି ସହ ଝଡ଼ ପବନ ଦେଖିବାକୁ ମିଳିବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ ବିଭାଗ। କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଆଦି ଛଅଟି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଅଛି। ସେହିପରି ବର୍ଷା ଓ ଝଡ଼ ପବନ ପାଇଁ ଆଜି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୂରଣ ହେବ 12,000 ପୁଲିସ ପଦବୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ପ୍ରାୟ 12,000 ଖାଲି ପୋଲିସ ପଦବୀ ପୂରଣ ପାଇଁ ଏକ ଯୋଜନା ଉନ୍ମୋଚନ କରିଅଛନ୍ତି। ନ୍ୟୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ତାଙ୍କର ସାକ୍ଷାତ ପରେ ଏହି ଘୋଷଣା କରାଯାଇଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ଅଭିଯାନ ରାଜ୍ୟର ଆଇନ ପରିବର୍ତ୍ତନ କ୍ଷମତା ବୃଦ୍ଧି ଉପରେ ଧ୍ୟାନ କେନ୍ଦ୍ରିତ କରୁଅଛି। ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶାହାଙ୍କ ସହ ଆଲୋଚନା ପାଇଁ ନର୍ଥ ବ୍ଲକ ଗସ୍ତ କରିଥିଲେ। ଆଲୋଚନାରେ ମୁଖ୍ୟତଃ ଆଇନ ଶୃଙ୍ଖଳା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବିଶେଷ କରି ପୋଲିସ ବାହିନୀ ମଧ୍ୟରେ କର୍ମଚାରୀ ଅଭାବକୁ ଦୂର କରିବା ଉପରେ ଗୁରୁତ୍ୱ ଦିଆ ମଧ୍ୟ ଯାଇଥିଲା। ଖାଲି ପଦବୀକୁ ପୂରଣ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାଫିକ ପରିଚାଳନା ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସରକାର ସମୁଚିତ ନିଯୁକ୍ତି ଉପରେ ଧ୍ୟାନ ଦେଇ ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ଏକ ସମନ୍ୱିତ ପ୍ରକାଶ କରିଅଛନ୍ତି। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଥିଲେ ଯେ ମାଓ ଆନ୍ଦୋଳନର ସମସ୍ୟା ଯଥେଷ୍ଟ ହ୍ରାସ ପାଇଅଛି। ବର୍ତ୍ତମାନ କେବଳ 10ଟି ଜିଲ୍ଲାକୁ ପ୍ରଭାବିତ ମଧ୍ୟ କରୁଅଛି। ପରବର୍ତ୍ତୀ ଖବରଟି ହେଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 3 ବର୍ଷ ମଧ୍ୟରେ 5 ଲକ୍ଷ ଅନ୍ତ୍ୟୋଦୟ ଗୃହ ଯୋଗାଇ ଦେବେ। ତେବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ସିଏର କଲ୍ୟାଣ ମଣ୍ଡପଠାରେ ଭାଜପାର ଜନସମାବେଶ ଗୁରୁବାର ଅନୁଷ୍ଠିତ ହୋଇଅଛି। ଏହି ସମାବେଶରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ମଧ୍ୟ ଦେଇଥିଲେ। ମନ୍ତ୍ରୀ ଡବଲ ଇଞ୍ଜିନ ସରକାର ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଗତ 9 ମାସ ମଧ୍ୟରେ ବିଭିନ୍ନ ଉନ୍ନୟନ ନୂତନ ଯୋଜନା ଯଥା ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ କର୍ପସ ଫଣ୍ଡର ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଗରିବଙ୍କୁ 23 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରା ମଧ୍ୟ ଯାଇଅଛି। ଆଉ 4 ଲକ୍ଷ ଦେବାର କାର୍ଯ୍ୟକ୍ରମ ରହିଅଛି ବୋଲି ମନ୍ତ୍ରୀ ସୂଚନା ଦେଇଅଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ 5 ଲକ୍ଷ ଅନ୍ତ୍ୟୋଦୟ ଯୋଜନାରେ ଗୃହ ଯୋଗାଇ ଦେବା ପାଇଁ ମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ସେହିପରି ବୃଦ୍ଧା, ବୃଦ୍ଧ ଓ ଦିବ୍ୟାଙ୍ଗଙ୍କୁ 3500 ଟଙ୍କା ଯୋଗାଇ ଦିଆଯାଉଅଛି ଏବଂ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ସହ ମାଣ୍ଡିଆ ଲଡୁ ବଣ୍ଟନ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆଜିଠାରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ତେବେ ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡର ସ୍ଥାନ ନେବ ଏହି ଯୋଜନା। କଟକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡାଙ୍କର ଉପସ୍ଥିତିରେ ଆୟୁଷ୍ମାନ ଯୋଜନା ଆରମ୍ଭ ହେବ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ମଧ୍ୟ ପାଇବେ। ତେବେ କଟକ ବାଲିଯାତ୍ରା ପଡ଼ିଆରେ 6 ବର୍ଷ ପରେ ଆରମ୍ଭ ହେବାକୁ ଯାଉଅଛି ବିଜେପିର ଡ୍ରିମ୍ ପ୍ରୋଜେକ୍ଟ ଆୟୁଷ୍ମାନ ଭାରତ। ଏଠାରେ ଆୟୋଜିତ ବିରାଟ ସଭାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ମନ୍ତ୍ରୀ, ନେତାମାନଙ୍କ ଉପସ୍ଥିତିରେ ଲୋକମାନଙ୍କୁ ବଣ୍ଟାଯିବ ଆୟୁଷ୍ମାନ କାର୍ଡ। ତେବେ ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ 2018ରୁ ଏହି ଯୋଜନାକୁ ଲାଗୁ କରୁନଥିଲେ ପୂର୍ବ ବିଜେଡି ସରକାର। ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ଚଳାଇଥିଲେ ସରକାର। ଏବେ ଏହି ବିଏସ୍କେୱାଇ ଯୋଜନାର ସ୍ଥାନ ନେବ ଆୟୁଷ୍ମାନ ଯୋଜନା।
ପରବର୍ତ୍ତୀ ଖବରଟି ହେଲା, ଭୀଷଣ ଖରା ଯୋଗୁଁ କମିଲା ସମୟ ସୀମା, ସ୍କୁଲରେ 10:30 ଯାଏଁ ରହିବେ ଶିକ୍ଷକ। ତେବେ ଏଣିକି ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ସ୍କୁଲରେ ଶିକ୍ଷକମାନେ ସକାଳ 6:30ରୁ 10:30 ଯାଏଁ ରହିବେ। ଆଗରୁ ସ୍କୁଲରେ 12:30 ଯାଏଁ ରହିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ପକ୍ଷରୁ ଚିଠି ହୋଇଥିଲା। ତେବେ ଏହାକୁ ବିରୋଧ କରି ଶିକ୍ଷକମାନେ ସମୟସୀମା କମାଇବାକୁ ଦାବି ମଧ୍ୟ କରିଥିଲେ। ଏହାକୁ ବିଚାର କରି ଡିଇଓଙ୍କ ପକ୍ଷରୁ ଶିକ୍ଷକଙ୍କ କାର୍ଯ୍ୟ ସମୟକୁ ହ୍ରାସ କରାଯାଇଅଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସକାଳୁଆ ସ୍କୁଲ ଆରମ୍ଭ କରିଅଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସମୟ ସକାଳ 6:30ରୁ 10:30 ଯାଏଁ କରାଯାଇଅଛି। ତେବେ ଖୋର୍ଦ୍ଧା ଡିଇଓଙ୍କ ପକ୍ଷରୁ ସ୍କୁଲରେ ପିଲାଙ୍କର ସମୟ 10:30 ଯାଏଁ ଥିବାବେଳେ ଅନ୍ୟ ଅଫିସିଆଲ କାର୍ଯ୍ୟ ପାଇଁ 12:30 ଯାଏଁ ଶିକ୍ଷକମାନେ ସ୍କୁଲରେ ରହିବାକୁ ଚିଠି କରିଥିଲେ। ଭୀଷଣ ଖରା ତାତି ଯୋଗୁଁ ଶିକ୍ଷକମାନେ ସେମାନଙ୍କର କାର୍ଯ୍ୟ ସମୟ 10:30କୁ ହ୍ରାସ କରିବାକୁ ଦାବି ମଧ୍ୟ କରିଥିଲେ। ଏହାକୁ ଆଖି ଆଗରେ ରଖି ଡିଇଓଙ୍କ ପକ୍ଷରୁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଚିଠି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୋଷ୍ଟ ଅଫିସର ଜବରଦସ୍ତ ଯୋଜନା, ଅବସର ପରେ ପ୍ରତି ମାସରେ ମିଳିବ 20,000 ଟଙ୍କା। ତେବେ ଯଦି ଆପଣ ଏପରି ଏକ ଯୋଜନା ଖୋଜୁଅଛନ୍ତି, ଯାହା ଅବସର ପରେ ପ୍ରତି ମାସରେ ଆପଣଙ୍କୁ ଏକ ସ୍ଥିର ଆୟ ଦେବ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ ମଧ୍ୟ ଅଟେ। ଏହି ଯୋଜନାଟି ହେଉଅଛି ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା। ଏହା ଏକ ଯୋଜନା ଯେଉଁଥିରେ ଆପଣଙ୍କୁ ପ୍ରତି ମାସରେ 20,500 ଟଙ୍କା ପେନସନ ମିଳିବ। ଏହି ଯୋଜନାଟି ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କରାଯାଇଅଛି, ଯାହାଦ୍ୱାରା ସେମାନଙ୍କୁ ଅବସର ପରେ ମଧ୍ୟ ଟଙ୍କା ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଅବସର ପରେ ଏହି ଏକ ବିକଳ୍ପ ଚାହୁଁଅଛନ୍ତି, ଯାହା ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ଦେବ ଏବଂ ଆପଣଙ୍କୁ ବିପଦରୁ ମଧ୍ୟ ରକ୍ଷା କରିବ, ତେବେ ପୋଷ୍ଟ ଅଫିସ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ଅଟେ। ପରବର୍ତ୍ତୀ ଖବରଟି ହେଲା, ଗୋପାଳପୁରରେ ପ୍ରତିଷ୍ଠା ହେବ 50,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏଲ୍ଏନ୍ଜି ଟର୍ମିନାଲ। ତେବେ ପେଟ୍ରୋନେଟ୍ ଏଲ୍ଏନ୍ଜି ଲିମିଟେଡ୍ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବନ୍ଦରରେ 50,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏକ ଭୂମିଭିତ୍ତିକ ଏଲ୍ଏନ୍ଜି ଟର୍ମିନାଲ ପ୍ରତିଷ୍ଠା କରିବ, ଯାହା ଦେଶର ପୂର୍ବ ଉପକୂଳରେ ପ୍ରଥମ ଏହିପରି ସୁବିଧା ସୃଷ୍ଟି କରିବ। ଏହି ପ୍ରକଳ୍ପଟି ନ୍ୟୁ ଦିଲ୍ଲୀରେ ସମ୍ପ୍ରତି ସମାପ୍ତ 2 ଦିନିଆ ନିବେଶକ ସମ୍ମିଳନୀ ସମୟରେ ରାଜ୍ୟ ଦ୍ୱାରା ସୁରକ୍ଷିତ 98,800 କୋଟି ଟଙ୍କାର ନିବେଶ ଚୁକ୍ତିର ଏକ ଅଂଶ, ଯାହା ଶକ୍ତି ଭିତ୍ତିଭୂମି ବିସ୍ତାର ପାଇଁ ଓଡ଼ିଶାରେ ନୂଆ ସମ୍ଭାବନା ସୃଷ୍ଟି କରିବ। ପ୍ରାରମ୍ଭରେ 4 ଏମ୍ଏମ୍ଟିପିଏ କ୍ଷମତା ସହିତ ଏକ ପୁନଃ ଗାସିଫିକେସନ ୟୁନିଟ୍ ହେବାକୁ ଯୋଜନା କରାଯାଇଥିବା ଏହି ଟର୍ମିନାଲକୁ ବର୍ତ୍ତମାନ 5 ଏମ୍ଏମ୍ଟିପିଏ ଭୂମି ଭିତ୍ତିକ ସେଟଅପ୍ରେ ପରିଣତ କରାଯାଇଅଛି, ଯାହା ଭାରତର ପୁନଃ ଗ୍ୟାସିଫିକେସନ କ୍ଷମତାକୁ ବୃଦ୍ଧି କରିବ। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀ ରାଜ୍ୟ ବୀମା ନିଗମରେ ବଡ଼ ଚାକିରିର ସୁଯୋଗ। ତେବେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଅଛି ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ରାଜ୍ୟ ବୀମା ନିଗମରେ ଚାକିରି ପାଇଁ ବଡ଼ ସୁଯୋଗ ଆସିଅଛି। ଗ୍ରେଡ୍ 2 ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଅଛି। ପାଖାପାଖି 558 ପଦରେ ନିଯୁକ୍ତି ଦିଆଯିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏପ୍ରିଲ 26 ତାରିଖ ଆବେଦନର ଶେଷ ତାରିଖ ଅଟେ। ତେବେ କିଛି ସ୍ୱତନ୍ତ୍ର ରାଜ୍ୟ ପାଇଁ ଆବେଦନ ପଠାଇବାର ଶେଷ ତାରିଖ ଧାର୍ଯ୍ୟ କରାଯାଇଅଛି। ସ୍ପେଶାଲିଷ୍ଟ ଗ୍ରେଡ୍ 2 ପଦ ପାଇଁ 155 ପଦ ଖାଲି ଥିବା ବେଳେ ଜୁନିୟର ପଦ ପାଇଁ 403 ପଦବୀରେ ନିଯୁକ୍ତି ମିଳିବ। ଆବେଦନକାରୀଙ୍କର ବୟସ 45 ବର୍ଷରୁ ଅଧିକ ନ ହେବା ଆବଶ୍ୟକତା ରହିଅଛି। ଏହାଛଡ଼ା ସେମାନଙ୍କ ପାଖରେ MD, MS, MCh, DM, DA ଭଳି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରହିଥିବା ଜରୁରୀ ମଧ୍ୟ ଅଟେ। ଲେବୁଲ 12 ଅନ୍ତର୍ଗତ ଚାକିରିରେ ପ୍ରାରମ୍ଭିକ ବେତନ 78,800 ଟଙ୍କା ରହିବ। ଏହା ବ୍ୟତୀତ ଟିଏ ଡିଏର ସୁବିଧା ମଧ୍ୟ ରହିଅଛି। ଆବେଦନକାରୀଙ୍କୁ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ମହଙ୍ଗା ଭତ୍ତା, ମାଲାମାଲ ହେବେ ସରକାରୀ କର୍ମଚାରୀ। ତେବେ କେନ୍ଦ୍ର ସରକାର ନିଜର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଅଛନ୍ତି। ସପ୍ତମ ଅର୍ଥ କମିଶନ ଅଧୀନରେ ମହଙ୍ଗା ଭତ୍ତାରେ 2% ବୃଦ୍ଧିକୁ ଅନୁମୋଦନ କରାଯାଇଅଛି, ଯାହା ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ମାସିକ ଆୟ ବୃଦ୍ଧି କରିବ। ତେବେ ନୂତନ ଡିଏ 1 ଜାନୁଆରୀ 2025ରୁ ଲାଗୁ ହୋଇଅଛି। ଏହାର ଅର୍ଥ ହେଉଛି, ଏବେ ସରକାରୀ କର୍ମଚାରୀମାନେ ମଧ୍ୟ ଏହାର ବିକଳ୍ପ ପାଇବେ। ଏହାଦ୍ୱାରା ପ୍ରାୟ 48.66 ଲକ୍ଷ କର୍ମଚାରୀ ଏବଂ 66.55 ଲକ୍ଷ ପେନସନଭୋଗୀ ଉପକୃତ ହେବେ। ସରକାର ଡିଏକୁ ବର୍ତ୍ତମାନର 53%ରୁ 55%କୁ ବୃଦ୍ଧି କରିଅଛନ୍ତି। ଏହାର ଅର୍ଥ ହେଉଛି ଯେ ସରକାରୀ କର୍ମଚାରୀମାନେ ଏବେ ସେମାନଙ୍କର ମୂଳ ଦରମା 55% ମହଙ୍ଗା ଭତ୍ତା ଭାବରେ ପାଇବେ। ମହଙ୍ଗା ଭତ୍ତା ବୃଦ୍ଧି ସରକାରୀ ଖର୍ଚ୍ଚକୁ ମଧ୍ୟ ବୃଦ୍ଧି କରିବ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନାର ଦର, ଏକାଥରେ ବଢ଼ିଲା 2700 ଟଙ୍କା। ତେବେ ପୁଣି ଚିନ୍ତା ବଢ଼ାଇଲା ସୁନାର ଦର, ଏକାଥରେ ବଢ଼ିଲା 2700 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। କିଛି ଦିନ ହେବ ସୁନା ଓ ରୂପା ଦର କ୍ରମଶଃ ହ୍ରାସ ପାଇବାରେ ଲାଗି ମଧ୍ୟ ଥିଲା, ଯାହାକୁ ନେଇ ଆକଳନ କରାଯାଇଥିଲା କି ସୁନା 54,000 ଟଙ୍କା ହୋଇଯିବ। ଆଉ ଏହି ଖବର ଶୁଣି ସୁନା ପ୍ରେମୀ ବି ଖୁସି ମଧ୍ୟ ହୋଇଥିଲେ। ହେଲେ କିନ୍ତୁ ପୁଣି ଥରେ ଦିଲ୍ଲୀଠାରୁ ଆରମ୍ଭ କରି ଅନେକ ରାଜ୍ୟରେ ସୁନା ଓ ରୂପାର ଦର ବୃଦ୍ଧି ପାଇଅଛି। ଏପ୍ରିଲ 10 ଅର୍ଥାତ୍ ଗୁରୁବାର 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 93,380 ଟଙ୍କା ରହିଅଛି। ଗତକାଲି ଏହା 90,440 ଟଙ୍କା ଥିଲା। ଏଥିରେ ପ୍ରାୟ 2940 ଟଙ୍କା ବୃଦ୍ଧି ହୋଇଅଛି। ସେହିପରି 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 85,600 ଟଙ୍କା ରହିଅଛି, ଯାହା ଗତକାଲି 82,900 ଟଙ୍କା ରହିଥିଲା। ଏଥିରେ 2700 ଟଙ୍କା ବୃଦ୍ଧି ହୋଇଅଛି। ଏହା ସହ 18 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 70,040 ଟଙ୍କା ରହିଅଛି। ଗତକାଲି ଏହା 67,830 ଟଙ୍କା ଥିଲା, ଯେଉଁଥିରେ 2210 ଟଙ୍କା ବୃଦ୍ଧି ହୋଇଅଛି। ସେହିପରି ରୂପାର ଦାମ ମଧ୍ୟ ବୃଦ୍ଧି ପାଇଅଛି। 100 ଗ୍ରାମ ରୂପାର ଦାମ 10,400 ରହିଅଛି। ଗତକାଲି ଏହା 10,200 ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ପାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।